ରଜକୁ ଓଡ଼ିଶାର ପାରମ୍ପରିକ ପର୍ବ ଓ ଗଣପର୍ବ କୁହାଯାଏ। ବସୁଧା ପ୍ରକୃତି ମାତାକୁ ପୂଜା କରିବାର ମହାର୍ଘ୍ୟ ପରମ୍ପରା ରଜ। କୃଷିଭିତ୍ତିକ ସାମାଜିକ ଚଳଣିରେ ଏକ ଗୁରୁତ୍ୱପୂର୍ଣ୍ଣ ମନୋରଞ୍ଜନର ଆସର ରଜ। ଉତ୍କଳୀୟ ସଂସ୍କୃତିର ଆନନ୍ଦ ଉଲ୍ଲାସ ସର୍ବାଧିକ ଲୋକପ୍ରିୟ ଓ ବୈଶିଷ୍ଟ୍ୟମୟ ଅବସର ରଜ। ଏହା ସାଧାରଣତଃ 4 ଦିନ ଧରି ପାଳନ ହୋଇଥାଏ। ଏହାର ଦ୍ୱିତୀୟ ଦିନରେ ମିଥୁନ ମାସର ଆରମ୍ଭ ହୋଇଥାଏ। ରଜ ସଂକ୍ରାନ୍ତିର ପୂର୍ବ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂମିଦାହ ବା ଭୂମି ଦହନ, ଚତୁର୍ଥ ତଥା ଅନ୍ତିମ ଦିନକୁ ବସୁମତୀ ସ୍ନାନ ଭାବରେ ପାଳନ କରାଯାଏ। ରଜ ଶବ୍ଦର ଆକ୍ଷରିକ ଅର୍ଥ ରଜବତୀ ହେବା। ଏହି ରଜ ପର୍ବର ତାତ୍ତ୍ୱିକତା ହେଲା ମୁଖ୍ୟତଃ ରଜ ଶବ୍ଦର ବିଭିନ୍ନ ଅର୍ଥ ରହିଥିଲେ ହେଁ ଏଠାରେ ରଜ କହିଲେ ନାରୀମାନଙ୍କର ମାସିକ ଋତୁସ୍ରାବରେ ନିର୍ଗତ ଶୋଣିତକୁ ହିଁ ବୁଝାଇଥାଏ। କିନ୍ତୁ ଏଠାରେ ମୂଳତଃ ଯେଉଁ ନାରୀଙ୍କୁ ଆଧାର କରି ଏହି ପର୍ବଟି କେନ୍ଦ୍ରୀଭୂତ ସେ ମାନୁଷୀ ନୁହନ୍ତି, ସେ ହେଉଛନ୍ତି ବସୁମତୀ ବା ପୃଥିବୀ ବା ଭୂଦେବୀ। ବୃଷ୍ୟାନ୍ତେ ମିଥୁନାସ୍ୟାଦୌ ତନ୍ମଧ୍ୟେପି ଦିନତ୍ରୟଂ ରଜସ୍ୱଳା ସ୍ୟାତ୍ ପୃଥିବୀ କୃଷି କର୍ମଣି ଗହିର୍ତା। ଅର୍ଥାତ୍ ବୃଷ ମାସର ଶେଷ, ମିଥୁନ ମାସର ଆରମ୍ଭ ଏବଂ ତାର ପରଦିନ, ଏପରି ମୋଟ 3 ଦିନ ପୃଥିବୀ ମାତା ବା ଭୂଦେବୀ ରଜସ୍ୱଳା ହୁଅନ୍ତି। ତେଣୁ ଏହି 3 ଦିନ ଯାକ କୃଷି କାର୍ଯ୍ୟ ଗହିର୍ତ। ବିଷ୍ଣୁ ପୁରାଣ ଅନୁସାରେ ପର୍ବର ସଂଜ୍ଞା ନିର୍ଦ୍ଧାରଣରେ କୁହାଯାଇଛି ଯେ ଚତୁର୍ଦ୍ଦଶ୍ୟାଷ୍ଟମୀ ଚୈବ ଅମାବାସ୍ୟାଥ ପୂର୍ଣ୍ଣିମା ପର୍ବାଣ୍ୟେତାନି ରାଜେନ୍ଦ୍ର ରବି ସଂକ୍ରାନ୍ତିରେବ ଚ। ଅର୍ଥାତ୍ ଚତୁର୍ଦ୍ଦଶୀ, ଅଷ୍ଟମୀ, ଅମାବାସ୍ୟା, ପୂର୍ଣ୍ଣିମା ଓ ରବି ସଂକ୍ରମଣ ବା ସଂକ୍ରାନ୍ତି, ଏହି ପାଞ୍ଚଟିକୁ ପର୍ବ କୁହାଯାଏ। ଅତଏବ ଏଥିରୁ ସୁସ୍ପଷ୍ଟ ଯେ ରଜ ପର୍ବ ପୃଥିବୀ ମାତା ବସୁମତୀଙ୍କର ମିଥୁନ ସଂକ୍ରାନ୍ତିକୁ କେନ୍ଦ୍ର କରି 3 ଦିନ ରଜସ୍ୱଳା ହେବା ସମୟରେ କୃଷି କାର୍ଯ୍ୟକୁ ସ୍ଥଗିତ ରଖି ପାଳନ କରାଯାଉଥିବାରୁ ଉତ୍ସବକୁ ବୁଝାଇଥାଏ। ରଜ ପର୍ବରେ ମଧ୍ୟ ନାରୀ ଏବଂ ବସୁମତୀ ମଧ୍ୟରେ ସାମ୍ୟତା ଦେଖିବାକୁ ମିଳିଥାଏ, ଯାହାକି ସମ୍ଭବ ହୋଇଥାଏ ବର୍ଷା ଋତୁର ଆଗମନ ହେତୁ। ପ୍ରାଚୀନ ଭାରତୀୟ ବିଧାନ ଅନୁସାରେ ରଜସ୍ୱଳା ନାରୀଙ୍କୁ ଯେପରି 3 ଦିନ ପର୍ଯ୍ୟନ୍ତ ବିବିଧ ନିୟମ ପାଳନ ରୂପକ ଅସ୍ପୃଶ୍ୟ ଭାବରେ ରଖାଯାଏ, ସେହିପରି ରଜ 3 ଦିନ ଧରି ବସୁମତୀଙ୍କୁ ସ୍ପର୍ଶ କରିବା ବାରଣ କରାଯାଇଥାଏ। ପୂର୍ବକାଳରେ ଏହି ରଜ 3 ଦିନ ବ୍ୟାପୀ ଲୋକମାନେ ଶୂନ୍ୟ ପାଦରେ ଭୂମିକୁ ସ୍ପର୍ଶ କରୁନଥିଲେ। ଜରୁରୀ ଆବଶ୍ୟକତା ସ୍ଥଳେ ପାଦରେ ଗୁଆ ବା କଦଳୀ ଖୋଳପା ଲଗାଇ ଚାଲୁଥିଲେ। ରଜ ପର୍ବର ଚତୁର୍ଥ ଦିନ ବସୁମତୀ ସ୍ନାନ ପୂଜା ଅନୁଷ୍ଠିତ ହୋଇଥାଏ। ଋତୁମତୀ ନାରୀ ଚତୁର୍ଥ ଦିନ ସ୍ନାନ ସାରି ଶୁଦ୍ଧ ହେବା ପରି ବସୁମତୀ ମଧ୍ୟ 3 ଦିନ ପର୍ଯ୍ୟନ୍ତ ଋତୁସ୍ରାବ ଜନିତ ଅଶୁଦ୍ଧ ଅବସ୍ଥାରେ ରହି ଚତୁର୍ଥ ଦିନ ସ୍ନାନକର୍ମ ଦ୍ୱାରା ଶୁଦ୍ଧ ହୁଅନ୍ତି। ଏହାକୁ ବସୁମତୀ ସ୍ନାନ କୁହାଯାଏ, ଯାହାକି ରଜ ପର୍ବର ଅନ୍ତକୁ ସୂଚିତ କରେ। ଏହା ଧରା ସ୍ନାନ, ମହାଲକ୍ଷ୍ମୀ ସ୍ନାନ, ମହାଲକ୍ଷ୍ମୀ ଗାଧୁଆ ଓ ଶୁଦ୍ଧ ସ୍ନାନ ରୂପେ ପ୍ରଖ୍ୟାତ। ବଡ଼ି ସକାଳୁ ଶିଳପୁଆରେ ହଳଦୀ କନା ଗୁଡ଼ାଇ ସିନ୍ଦୁର କଜଳ ଦେଇ ଧରଣୀ ମାତାର ସ୍ୱରୂପକୁ ସଜାଇ ପିଢ଼ା ଉପରେ ସ୍ଥାପନା କରି କଳସ ଆମ୍ବଡାଳ ରଖି କ୍ଷୀର ଦେଇ ସ୍ନାନ କରାଯାଏ। ଏଥିରେ ଗ୍ରାମ ଠାକୁରାଣୀ ବା ଗୃହର ଠାକୁରାଣୀଙ୍କୁ ସ୍ନାନ ଅର୍ଚ୍ଚନା କରାଯାଇଥାଏ। ମାର୍ଗଶିର ଶେଷ ଗୁରୁବାର ଦିନ ବନ୍ଦ ହୋଇଥିବା ମହାଲକ୍ଷ୍ମୀ ପେଡ଼ି ଏହି ଦିନ ଖୋଲାଯାଇଥାଏ। ବସୁମତୀ ସ୍ନାନ ପରେ କୃଷକମାନେ କ୍ଷେତରେ ହଳ କରି ସେଥିରେ ବିବିଧ ପ୍ରକାରର ଶସ୍ୟର ବୀଜ ବପନ କରନ୍ତି, ଏହି ବିଶ୍ୱାସରେ ଯେ ଏହାଦ୍ୱାରା କ୍ଷେତରେ ଭଲ ଫସଲ ଅମଳ ହେବ। କୁମାରୀମାନଙ୍କ ପାଇଁ ରଜ ପର୍ବ ହେଉଛି ତାଲିମ ପ୍ରଦାନକାରୀ ପର୍ବ। ଜଣେ ନାରୀ ଭାବେ ଆଗାମୀ ଦିନରେ କିଛି କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ, ତାହା କୁମାରୀମାନଙ୍କୁ ଏହି ରଜ ପର୍ବ ଅବସରରେ ଶିଖିବାକୁ ପଡ଼ିଥାଏ। ରଜରେ ପୋଡ଼ପିଠା ଖାଇବା ମଧ୍ୟ ଏକ ନିଆରା ପରମ୍ପରା। ଆମ ଓଡ଼ିଆ ଘରର ପାରମ୍ପରିକ ସର୍ବପ୍ରାଚୀନ ପିଠା। ଏହାର ଉତ୍ପତ୍ତି ଓଡ଼ିଆ ଘରୁ ହିଁ କାହିଁ କେଉଁ ଆବାହନ କାଳରୁ ହୋଇଛି। ଏହା ମଧ୍ୟ ବ୍ରହ୍ମାଣ୍ଡ ଠାକୁର ଶ୍ରୀଜଗନ୍ନାଥଙ୍କ ସବୁଠୁ ପ୍ରିୟ ପିଠା। କୁହାଯାଏ, 56 ଭୋଗରେ ଶେଷରେ ପୋଡ଼ପିଠା ନଥିଲେ ଜଗନ୍ନାଥଙ୍କ ପେଟ ପୂରେନି। ରଜରେ ପାନଖିଆ ଏକ ପୁରୁଣା ଓଡ଼ିଆ ପରମ୍ପରା। ପ୍ରୀତିର ବନ୍ଧନ ହେଉଛି ପାନ। ପ୍ରୀତି, ପ୍ରେମ, ବନ୍ଧୁତାର ଛଅ ଲକ୍ଷଣ ଏ ଦେଶରେ ନିର୍ଦ୍ଧାରିତ କରାଯାଇଛି। ଦିଏ, ନିଏ, ଖାଏ, ଖୁଆଏ, ଗୋପନ କଥା କହେ ଓ ପଚାରେ, ଏ ଛଅଟି ଆନ୍ତରିକତା ଓ ନିବିଡ଼ତାର କଥା। ଭୋଜନ ଶେଷରେ ତାମ୍ବୁଳ ସେବା ଏକ ପ୍ରାଣମୟ ବ୍ୟବସ୍ଥା। ଓଡ଼ିଆଙ୍କ ଠାକୁର ବଡ଼ ଠାକୁର ଜଗନ୍ନାଥ ପ୍ରତିଦିନ ଭୋଜନାନ୍ତେ ତାମ୍ବୁଳ ସେବା କରି ନିଦ୍ରା ଯାଆନ୍ତି। ପାନ ହେଉଛି ମୁଖବାସ ପରିତୋଷ। ରଜ ସହିତ ପାନ ଯୋଡ଼ି ହେବା ପଛରେ କଥା ଅଛି, ଏହା ବନ୍ଧୁତାର ଡୋରିକୁ ସୁଦୃଢ଼ କରିବ।